ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଜିଜ୍ଞାସାରେ ଆଜି ଶ୍ରବଣ କରିବା ଭାରତର ବୁଲବୁଲ ସରୋଜିନୀ ନାଇଡୁ। ଝିଅଟିର ବୟସ 12 ବର୍ଷ। ଥରେ ତାର ବାପା ତାକୁ କେତେ ଖଣ୍ଡ ବୀଜଗଣିତର ପ୍ରଶ୍ନ ଦେଇ କଷିବାକୁ କହିଲେ। ଚାରୋଟି ପ୍ରଶ୍ନର ଉତ୍ତର ହୋଇଗଲା, ମାତ୍ର ଗୋଟିଏ ଅଙ୍କ ଆଦୌ ହେଲା ନାହିଁ। ବିଚାରୀ ଝିଅଟି ଅଙ୍କ କଷି କଷି କ୍ଳାନ୍ତ ହୋଇପଡ଼ିଲା। ଅଙ୍କଟି ସିନା ହେଲା ନାହିଁ, ହେଲେ ତା ବଦଳରେ ସୁନ୍ଦର କବିତାଟିଏ ଆପେ ଆପେ ଲେଖି ହୋଇଗଲା, ଯାହାଫଳରେ ସେଇ ଦିନରୁ ଝିଅଟିର କବି ଜୀବନର ଶୁଭାରମ୍ଭ ହେଲା। ଧୀରେ ଧୀରେ ସେ ବହୁ କବିତା ଲେଖି ସାରା ଭାରତରେ ବିଖ୍ୟାତ ହୋଇଗଲା। ଖାଲି ସେତିକି ନୁହେଁ, ବଡ଼ ଦିନକୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ସେ ଜଣେ ମହିୟସୀ ନାରୀ ପାଲଟିଗଲା। ସେଦିନର ସେଇ ଝିଅଟି ଆଉ କେହି ନୁହେଁ, ସେ ହେଲେ ଆମ ଭାରତର ମହିୟସୀ ନାରୀ ସରୋଜିନୀ ନାଇଡୁ। 1879 ମସିହା ଫେବୃଆରୀ ମାସ 13 ତାରିଖରେ ସରୋଜିନୀ ଜନ୍ମଗ୍ରହଣ କରିଥିଲେ। ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଜଣେ ବୈଜ୍ଞାନିକ ଥିଲେ। ବାପା ଚାହୁଁଥିଲେ ତାଙ୍କ ଝିଅ ତାଙ୍କ ପରି ବୈଜ୍ଞାନିକ ବା ଗଣିତଜ୍ଞଟିଏ ହେଉ। ମାତ୍ର ମା ଥିଲେ କବି ପ୍ରତିଭାର ଅଧିକାରିଣୀ। ମାଙ୍କର ଇଚ୍ଛା ଥିଲା ଝିଅ ତାଙ୍କର କବି ହୋଇ ବିଖ୍ୟାତ ହେଉ। ତେଣୁ ଉଭୟଙ୍କର ପ୍ରଭାବରେ ପ୍ରଭାବିତ ହୋଇ ସେ ଖୁବ୍ ଅସାଧାରଣ ପ୍ରତିଭାଧାରିଣୀ ହୋଇପାରିଥିଲେ। ପିଲାଟି ଦିନରୁ ସେ ଜଣେ କବି ହେବେ ବୋଲି ଜଣାପଡ଼ିଥିଲା। ସେ ଏକକାଳୀନ 3-4 ଘଣ୍ଟା ଧରି କହିପାରୁଥିଲେ। ନିଜର ଉଚ୍ଚକୋଟୀର ଭାଷଣ ମାଧ୍ୟମରେ ଉପସ୍ଥିତ ବିରାଟ ଜନତାକୁ ମନ୍ତ୍ରମୁଗ୍ଧ କରିପାରୁଥିଲେ। ଇଂରାଜୀ ଛଡ଼ା ଉର୍ଦ୍ଦୁ, ହିନ୍ଦୀ ଓ ବଙ୍ଗଳା ଭାଷାରେ ସେ ସୁନ୍ଦର ଭାଷଣ ଦେଇପାରୁଥିଲେ। 1818 ମସିହା ଡିସେମ୍ବର ମାସରେ ତାଙ୍କର ହାଇଦ୍ରାବାଦର ନିଜାମଙ୍କ ଡାକ୍ତର ଏମ୍ ଗୋବିନ୍ଦ ରାଜୁଲୁ ନାଇଡୁଙ୍କ ସହିତ ବିବାହ ହେଲା। ପାରିବାରିକ ଜୀବନ ତାଙ୍କର ଖୁବ୍ ସୁଖମୟ ଥିଲା। ଗୋପାଳକୃଷ୍ଣ ଗୋଖଲେଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ହାଇଦ୍ରାବାଦର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ବୁଲି ବୁଲି ସେ ଲୋକମାନଙ୍କର ସେବା କଲେ। ପରେ ବାପୁଜୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ତାପରେ ସେ ସ୍ୱାଧୀନତା ସଂଗ୍ରାମରେ ପୂର୍ଣ୍ଣ ପ୍ରାଣରେ ଲାଗିପଡ଼ିଲେ। ଦେଶକୁ ନେତୃତ୍ୱ ଦେବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କଲେ। 1925 ମସିହାରେ ଜାତୀୟ କଂଗ୍ରେସର ସଭାନେତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରି ଖୁବ୍ ସୁଚାରୁ ରୂପେ ତୁଲାଇ ପାରିଥିଲେ। 1930 ମସିହାରେ ଅନୁଷ୍ଠିତ ଗାନ୍ଧିଜୀଙ୍କର ଐତିହାସିକ ଦାଣ୍ଡି ଅଭିଯାନରେ ସରୋଜିନୀ ଭାଗ ନେଇଥିଲେ। ଏତିକି ବେଳେ ଗାନ୍ଧୀ ତାଙ୍କୁ କହିଥିଲେ, କବି, ତୁମେ ବର୍ତ୍ତମାନ ଦେଶର ଅବସ୍ଥା ଦେଖୁଛ। ଦେଶରେ ନିଆଁ ଲାଗିଯାଇଛି। ପାଣି ଆଣି ସେ ନିଆଁକୁ ଲିଭାଇବାକୁ ଚେଷ୍ଟା କର। ଏମିତି ଗୀତ ବୋଲିଲେ କିଛି ଲାଭ ହେବ ନାହିଁ। ଗାନ୍ଧିଜୀ କାରାବରଣ କରିବା ପରେ ଜନତାଙ୍କୁ ନେତୃତ୍ୱ ଦେବାର ଭାର ତାଙ୍କ ଉପରେ ପଡ଼ିଲା। ପୋଲିସର ଅବରୋଧକୁ ନ ମାନି ସେ ଦକ୍ଷତାର ସହିତ ଟାଣ ଖରାରେ ରହି ସେ କାର୍ଯ୍ୟ କରିପାରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ପୋଲିସ ତାଙ୍କୁ ଗିରଫ କରିଥିଲା। ସେ ବହୁବାର କାରାବରଣ କରିଥିଲେ ମଧ୍ୟ ନିଜର ଦୃଢ଼ ମନୋବଳ ପାଇଁ ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଇଥିଲେ। ତାଙ୍କର ଏହି ଦୃଢ଼ ମନୋବଳକୁ ଦେଖି ନେତାମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ, ଏ କବି ପୁଣି ଏପରି କଠୋର ସଂଗ୍ରାମ କରିପାରେ? ନିଜେ କବିତା ରଚନା କରିବା ସହିତ ଜନସାଧାରଣଙ୍କୁ ଉତ୍ସାହିତ କଲା ଭଳି ଉଦ୍ବୋଧନମୂଳକ ବିପ୍ଳବାତ୍ମକ କବିତା ମଧ୍ୟ ଶୁଣାଉଥିଲେ। ତାକୁ ପାଠ କରି ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଅଗଣିତ ଜନତା ସ୍ୱାଧୀନତାର ନବମନ୍ତ୍ରରେ ଦୀକ୍ଷିତ ହେଉଥିଲେ। ତାଙ୍କର କବିତା ରଚନା ପାଇଁ ଲଣ୍ଡନର ରୟାଲ ସୋସାଇଟି ଅଫ୍ ଲିଟରେଚର ତାଙ୍କୁ ସଭ୍ୟ ଭାବରେ ଗ୍ରହଣ କରିଥିଲା। ତାଙ୍କର ବହୁ କବିତା ପୁସ୍ତକ ଆଜି ଭାରତ କାହିଁକି, ଭାରତ ବାହାରେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। ଯେଉଁ ହାତରୁ ସୁମଧୁର କବିତା ଝରୁଥିଲା, ସେଇ ହାତ ପୁଣି ବିପ୍ଳବର ବାଣୀ ଶୁଣାଇ ଜନତାକୁ ମନ୍ତ୍ରମୁଗ୍ଧ କରିପାରୁଥିଲା। ଆମ ଦେଶ ସ୍ୱାଧୀନ ହେଲା ପରେ ସରୋଜିନୀ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଏହି ପଦବୀ ପାଇଁ ସେ ଆଦୌ ଲାଳାୟିତ ନଥିଲେ, କାରଣ ପଦ ଓ କ୍ଷମତାର ସେ ଥିଲେ ଚିର ବିରୋଧୀ। ସେହି ଦାୟିତ୍ୱ ଗ୍ରହଣ କଲା ପରେ ସରୋଜିନୀ କହିଥିଲେ, ସ୍ୱାଧୀନ ପକ୍ଷୀକୁ ସୁନା ପଞ୍ଜୁରୀରେ ରଖିଦିଆଗଲା। ରାଜ୍ୟପାଳ ହୋଇ ନିଜର କର୍ତ୍ତବ୍ୟ ଶେଷ ହୋଇଗଲା ବୋଲି ଭାବି ସେ ଶାନ୍ତିରେ ବସିଯାଇ ନଥିଲେ। ଦେଶର ବିଭିନ୍ନ ମଙ୍ଗଳକର କାର୍ଯ୍ୟରେ ଓ ଜନସମୂହକୁ ଉନ୍ନତିମୂଳକ ବାଟରେ ଆଗେଇ ନେବାକୁ ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ଉତ୍ତରପ୍ରଦେଶର ରାଜ୍ୟପାଳ ଥିଲାବେଳେ 1949 ମସିହା ମାର୍ଚ୍ଚ 2 ତାରିଖରେ ମହିୟସୀ ସରୋଜିନୀଙ୍କର ଜୀବନ ଦୀପ ସବୁଦିନକୁ ଲିଭି ଯାଇଥିଲା। ସରୋଜିନୀ ସିନା ଆଜି ଆମ ଗହଣରେ ନାହାନ୍ତି।
ହେଲେ ତାଙ୍କର ସଂଗ୍ରାମର କାହାଣୀ ଚିରଦିନକୁ ତାଙ୍କୁ ଅମର କରି ରଖିଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କାବ୍ୟ କବିତା ରହିଥିବ, ସେ ପର୍ଯ୍ୟନ୍ତ ସାରା ପୃଥିବୀର ଲୋକେ ତାଙ୍କୁ ମନେ ରଖିଥିବେ। ଆସନ୍ତୁ, ସରୋଜିନୀ ନାଇଡୁଙ୍କର ଗୋଟିଏ ସୁନ୍ଦର ଇଂରାଜୀ କବିତା ଶ୍ରବଣ କରିବା, The Palanquin Bearers by Sarojini Naidu. Lightly, oh lightly, we bear her along. She sways like a flower in the wind of our song. She skims like a bird on the foam of a stream. She floats like a laugh from the lips of a dream. Gaily, oh gaily, we glide and we sing. We bear her along like a pearl on a string. Softly, oh softly, we bear her along. She hangs like a star in the dew of our song. She springs like a beam on the brow of the tide. She falls like a tear from the eyes of a bride. Lightly, oh lightly, we glide and we sing. We bear her along like a pearl on a string. ଏହି ଇଂରାଜୀ କବିତାର ସୁନ୍ଦର ଓଡ଼ିଆ ଭାବାନୁବାଦ କରିଛନ୍ତି ବିଶିଷ୍ଟ ସାହିତ୍ୟକାର ଅର୍ଜୁନ ଚରଣ ବେହେରା। ଆସନ୍ତୁ, ସେଇ ଓଡ଼ିଆ ଭାବାନୁବାଦକୁ ଶ୍ରବଣ କରିବା। ହାକୁମ ଭାଇରେ ହାକୁମ ଭାଇ, ପବନେ ସବାରି ଯାଉଛି ଭାଇ, ସବାରି ଭିତରେ ସୁନା କନିଆ, ପାଲିଙ୍କି ହଲୁଛି ଲାଗେ ଛାନିଆ, ଆଖିରେ ଦେଖୁଛି ସପନ କେତେ, ଆକାଶେ ଉଡ଼ୁଛି ବିହଙ୍ଗ ସତେ, ମୁରୁକି ମୁରୁକି ଦେଉଛି ହସି, ସପନେ କି ଅବା ପାଇବ ନିଶି। ହାକୁମ ଭାଇରେ ହାକୁମ ଭାଇ, ଧୀରେ ଧୀରେ ଟିକେ ଚାଲ ତୁହି, ଭାରି ଡରକୁଳି ଏ କୁନି ବୋହୂ, ସପନ ତାହାର ତୁଟି ନ ଯାଉ। ହାକୁମ ଭାଇରେ ହାକୁମ ଭାଇ, ବୋହୂକୁ ଯା ତୁ କଲ୍ୟାଣ ଦେଇ, ସ୍ୱର୍ଣ୍ଣ ସୂତ୍ରେ ଗୁନ୍ଥି ସ୍ୱପ୍ନର ଛବି, ହୀରକ ଜୀବନେ ଭରୁ ସୁରଭି। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।